ରାଜ୍ୟରେ ଆଜି ଆଉ 218 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ରାଜ୍ୟରେ 218 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 218 ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 129 ରହିଥିବା ବେଳେ ଲୋକାଲ କେସ୍ 89 ରହିଛି। ବରଗଡ଼ ଜିଲ୍ଲାରୁ ସର୍ବାଧିକ 34 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 29, ସୁନ୍ଦରଗଡ଼ରୁ 26, ଖୋର୍ଦ୍ଧାରୁ 25, କଟକରୁ 16, କଳାହାଣ୍ଡିରୁ 13, ଅନୁଗୁଳରୁ 12 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,40,620କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 1837 ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି 3,36,809 ଜଣ। ତେବେ ଦେଶରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 56,211 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 271 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଆକ୍ରାନ୍ତ ସଂଖ୍ୟା 1,20,95,885କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,62,114କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା ସୁସ୍ଥ ହୋଇଛନ୍ତି 1,13,93,021 ଜଣ। ଆକ୍ଟିଭ୍ କେସ୍ ରହିଛି 5,40,720। ଏଯାଏଁ ଟିକା ନେଲେଣି 6,11,13,354 ଜଣ।